ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 36। ପୁସ୍ତକରେ ଥାଏ ମହାନ ବ୍ୟକ୍ତିମାନଙ୍କ ମସ୍ତିଷ୍କର ମନ୍ଥନ। ସଂସାର ରୂପକ ଘଞ୍ଚ ଅରଣ୍ୟରେ ଆମେ ସମସ୍ତେ ଜଣେ ଜଣେ ମୃଗୁଣୀ। ମନ ଓ ଚୈତନ୍ୟ ରୂପକ ଶାବକ ଥାଇ ମଧ୍ୟ ସେଇ ମୃଗୁଣୀ ପରି ଆମେ ଭୀତତ୍ରସ୍ତ। ବ୍ୟାଧର ମୃଗୁଣୀକୁ ଆକ୍ରମଣ ପରି ଆମର ଚତୁଃପାର୍ଶ୍ୱରେ ଅହଙ୍କାର ରୂପକ ବ୍ୟାଧ ନିଜେ ଗୋଟିଏ ପଟରେ ରହି ଏକ ପଟରେ ମାୟାଜାଲ ବିଛାଇ, ଅନ୍ୟ ଏକ ପଟେ କାମାଗ୍ନି ଜାଳି, ଅପରପକ୍ଷରେ ଲୋଭ ରୂପକ ଶ୍ୱାନକୁ ଜଗାଇ ଅପେକ୍ଷାରତ। ଏହି ବନ୍ଦୀରୁ ମୁକ୍ତି ପାଇଁ ସମର୍ପଣ ମୁଦ୍ରା ପ୍ରଦର୍ଶନ କରି ବ୍ୟାକୁଳରେ କୁହ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ଭଗବାନ ତୁମ ହୃଦୟରେ, ଉଦରରେ, ମୁଖରେ ଅଛନ୍ତି। ସେ ମଦ୍ୟ ମାଦକକୁ ଗ୍ରହଣ କରନ୍ତି ନାହିଁ। ଏଣୁ ସାତ୍ତ୍ୱିକ ଆହାର ଓ ପାନୀୟ ତାଙ୍କୁ ଦିଅ। ତୁମର ମୁଖ ବାଟ ଦେଇ ସେ ପ୍ରକୃତ ନୈବେଦ୍ୟ ଗ୍ରହଣ କରିବେ। ତୁଚ୍ଛାଟାରେ ଭଗବାନ କାହିଁକି ମୋ ଦୁଃଖ ହରଣ କଲେନି ବୋଲି କହିଲେ ଚଳିବନି। ତାଙ୍କ ଉପରେ ଦୋଷ ଲଦିଦେବା ପୂର୍ବରୁ ନିଜକୁ ପ୍ରଶ୍ନ କର, ମୁଁ ତାଙ୍କ ପାଦତଳେ କେତେ ସମର୍ପିତ, କେତେ ଶରଣାପନ୍ନ? ତା'ପରେ ଯାଇ କୁହ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ବୋଲି ଭଗବାନ କହିଛନ୍ତି। ଯୁଗ ଯୁଗ ଧରି ଶରଣାଗତର ରକ୍ଷା ନିମିତ୍ତ ସେ ଅବତାର ଗ୍ରହଣ କରନ୍ତି। ପୃଥିବୀ ଯେହେତୁ ତାଙ୍କର ଶରଣାପନ୍ନ, ତେଣୁ ତାଙ୍କ ଦାନ୍ତ ଉପରେ, ପିଠି ଉପରେ ତାକୁ ଧାରଣ କରି ସେ ନିଜେ ଭାରୁଆ ସାଜିଛନ୍ତି। କାରଣ ସେ କହିଛନ୍ତି, ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ସାଧାରଣ କଥା ଦେଖୁନ, ସ୍ଥାୟୀ ଗ୍ରାହକଟିଏ ହେଲେ ସିନା ଦୋକାନୀ ବାକି ରଖିବ। ଇଆଡ଼ୁ ଯାଇ ବ୍ୟାଗ ଦେଖାଇଲେ କେହି ବାକି କିମ୍ବା ଭିକ ମଧ୍ୟ ଦିଏନି। ସେତିକି ପରିଚିତ, ସେତିକି ବିଶ୍ୱାସ, ସେତିକି ନିର୍ଭରଶୀଳତା ଓ ସେତିକି ଆତ୍ମୀୟତା ଉପରେ ବାକି, ମାଗଣା କିମ୍ବା ଉଧାରରେ ବିଚାର। ଗୁରୁ କଲ, ଶିଷ୍ୟ ହେଲ। ଯଥେଷ୍ଟ ଖର୍ଚ୍ଚ କଲ। ଭଲ ଖାଇବାକୁ ଦେଲ, ମୋଡ଼ିଦେଲ, ଦେହ ଘଷିଦେଲ, ଦେଖିବା ପାଇଁ ଆସିଲ। କିନ୍ତୁ ମୁଁ ପଚାରୁଛି, ତୁମେ ସେଇ ଅ ଆ ମଡ଼ାଉଛ ନା 1 ପ୍ଲସ୍ 1 2, 2 ଇଣ୍ଟୁ 2 4 ମଡ଼ାଇଲଣି? ନିଜ ପାଇଁ କ'ଣ କରିଛ ପଚାରିଲେ ତୁମେ ଭାବୁଛ କି ଇଏ ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ମଟର ଗାଡ଼ି, ସ୍ତ୍ରୀ ସ୍ୱାମୀ, ପୁଅ ଝିଅ, ସୁନା ଗହଣା, ଗାଦି ମଠ ଓ ତକିଆ ପଲଙ୍କ? ଯଦି ଏହା ଭାବୁଥାଅ, ତେବେ ବିରାଟ ଭୁଲ କରି ବସୁଛ। ଯାହା ନଶ୍ୱର, ତାହାକୁ ନିଜର ଭାବିବା ବୋକାମି। ଏ ଧନ ସମ୍ପତ୍ତି ତୁମ ପୂର୍ବରୁ ଆଉ କାହା ପାଖରେ ଥିଲା। ତୁମ ନିକଟକୁ କିଛି ଦିନ ପାଇଁ ଆସିଲା। ପୁଣି କିଛି ଦିନ ପରେ ହୁଏତ ତୁମେ ଥାଇ ସେ ତୁମ ପାଖରୁ ଚାଲିଯିବ କିମ୍ବା ସେ ଥାଇ ତୁମେ ତା'ଠାରୁ ଚାଲିଯିବ। ତେଣୁ ହେ ମଣିଷ, ନିଜକୁ ପଚାର, କିଏ ମୋର ଇହଜନ୍ମ ଓ ପରଜନ୍ମର ସାଥୀ? ଗଧ ଭଳି ବୋହିଲ, ଓଟ ପରି ଚାଲିଲ, ଘୋଡ଼ା ଭଳି ଦୌଡ଼ିଲ, ହେଲେ କ'ଣ ଏ ଆଶା ବୈତରଣୀ ପରି ପାରି ହୋଇପାରିଲ? ଏଣୁ ବେଳ ଥାଉ ଥାଉ ସାବଧାନ। ଭୋକ ଯେତେବେଳେ ପ୍ରବଳ, ସେତେବେଳେ ମୁଢ଼ି ମୁଠାଏ, ଚେନାଚୁର, ଦି'ଟା ବିସ୍କୁଟ ପାଟିରେ ପକାଇ ଦେବାକୁ ସିନା ହୁଏ, ହେଲେ ସେଥିରେ ମେଣ୍ଟିଯାଏନା କ୍ଷୁଧା, ମିଳେନା ତୃପ୍ତି। କଦଳୀର ମଞ୍ଜପତ୍ର ଫଟାଇ ମନଭରି, ପେଟଭରି ଯଦି ଅନ୍ନ ମିଳିଲା, ତେବେ ଆଉ କାହିଁକି ସେ ଏଣୁତେଣୁ ଶରୀର ଖରାପ ହେଲା ଭଳିଆ ଜିନିଷ ଖୋଜିବ? ପେଟ ପୂରିଗଲା ପରେ କେହି ଆଉ ମୁଠାଏ ମାତ୍ର ଖାଇବାକୁ ଅନୁରୋଧ କଲେ ବି ଆଉ ହୁଏନା।
ଠିକ୍ ସେମିତି ଆଧ୍ୟାତ୍ମିକ ବା ପୁରୁଷୋତ୍ତମ କ୍ଷୁଧା। ଅନେକ ବୁଲିଲ, ଯଦି ଖୋଜିଲ, ଅନେକ ଚାଖିଲ, କିନ୍ତୁ ତୃପ୍ତି ନାହିଁ, ସନ୍ତୋଷ କେଉଁଠି? ଯଦି ଉପଯୁକ୍ତ ଆଧାର ପାଇଲ, ତେବେ ପୁଣି କାହିଁକି ବିକ୍ଷିପ୍ତତା ଓ ଚଞ୍ଚଳତା? ସେଥିରେ କ'ଣ ବୁଡ଼ିଯାଅ, ସେଥିରେ ମଜିଯାଅ। ସେଥିରେ ବୁଡ଼ିଯାଅ, ସେଥିରେ ମଜିଯାଅ। ଆଧାରଦାତାଙ୍କଠାରୁ ବାରମ୍ବାର ବୁଝିନିଅ, କ'ଣ ଖାଇବି, କେତେବେଳେ ଖାଇବି, କିପରି ଖାଇବି, କାହା ପରେ କ'ଣ ଖାଇବି? ନଚେତ୍ କ୍ଷୁଧାର୍ତ ହୋଇ ଇହଜନ୍ମ ବ୍ୟର୍ଥ ହୋଇଯିବ। ପ୍ରାର୍ଥନା ଏକ ଅଲିଖିତ ଦରଖାସ୍ତ ତାଙ୍କ ନିକଟକୁ। ପରମ୍ପରାକୁ ସମ୍ମାନ ଦେବା ହିଁ ଧର୍ମ। ନାଟକ କେବେ ଦେଖିଛ? କେତେବେଳେ କେମିତି ଶୁଣିବାକୁ ମିଳେ, ଅମୁକ ଅପେରାର ଅମୁକ କଳାକାର ଚାଲିଯିବାରୁ ଆଜି ନାଟକର ନିର୍ଦ୍ଦେଶକ ନିଜେ ସେହି ଭୂମିକାରେ ଅଭିନୟ କରିଥିଲେ। କି ଚମତ୍କାର ତାଙ୍କର କଳା ପ୍ରଦର୍ଶନ! ଠିକ୍ ସେମିତି ଭାବ ରଙ୍ଗମଞ୍ଚରେ ଗୁରୁ ଓ ଭଗବାନଙ୍କ ସମ୍ପର୍କ। ନଶ୍ୱର ଶରୀର ନେଇ ଈଶ୍ୱରୀୟ ଲୀଳା ପ୍ରଦର୍ଶନ କରି ଭଗବତ୍ କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି ଧରାପୃଷ୍ଠରେ ଗୁରୁବର୍ଗ। ଗୁରୁଙ୍କର ବିୟୋଗରେ ଭକ୍ତ ଶିଷ୍ୟମାନଙ୍କର ବ୍ୟାକୁଳତାରେ ସେହି ଭାବକୁ ଗ୍ରହଣ କରି ନିଜେ ଭଗବାନ ଗୁରୁଙ୍କର ରୂପ ଓ ଲୀଳା ଗୁଣକୁ ନେଇ ପ୍ରକଟ ହୋଇ କିମ୍ବା କୌଣସି ମାଧ୍ୟମରେ ବା କୌଣସି ପ୍ରକାର ତତ୍କାଳୀନ ସମସ୍ୟାର ସମାଧାନ କରି ଗୁରୁ ସତ୍ୟ ବୋଲି ପ୍ରତିପାଦିତ କରିଥାନ୍ତି। କାରଣ ସେ ସମସ୍ତ ଅଭିନେତାଙ୍କ ସ୍ରଷ୍ଟା ଓ ଜଣେ ଭଲ ଅଭିନେତା। ସେ କେବେ ବି ଋଣୀ ନୁହନ୍ତି ଏବଂ ବିଦ୍ଧ ଭାବର ଏକ ରୂପ। ଗୁରୁ ଶିଷ୍ୟର ସମ୍ପର୍କ ପବିତ୍ର ସମ୍ପର୍କ, ଜନ୍ମ ଜନ୍ମାନ୍ତରର ସମ୍ପର୍କ, ପ୍ରେମର ସମ୍ପର୍କ। ଗୁରୁ ଭାଇର ସମ୍ପର୍କ ଆହୁରି ପବିତ୍ର ଓ ଅତ୍ୟନ୍ତ ପ୍ରୀତିପୂର୍ଣ୍ଣ। କେହି କାହାରିକୁ ସନ୍ଦେହ କରେନା। କେହି କାହାରିକୁ ସନ୍ଦେହ କରନା। ଏପରିକି ବଳିଆର କେଉଁ ଆଚରଣରେ କାହାରି ସନ୍ଦେହ ଆସିଲେ ସ୍ପଷ୍ଟ ପଚାରି ବୁଝିନିଅ। ଥରେ କହିଛି, ସନ୍ଦେହର ଚାଷ କଲେ ଆତ୍ମହତ୍ୟାର ଫସଲ ଅମଳ ହୁଏ। ଯଦି କେବେ ଗୁରୁଭାଇମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ତେବେ ମନେ ରଖନ୍ତୁ, ସର୍ବପ୍ରଥମେ ହର୍ଷୋତ୍ଫୁଲ୍ଲ ମୁଖମଣ୍ଡଳରେ ପ୍ରକୃତ ଆନନ୍ଦର ସହିତ, ଅଭିନୟରେ ନୁହେଁ, ସ୍ୱାଗତ ଜଣାନ୍ତୁ। ପ୍ରକୃତ ଆନନ୍ଦ ସହିତ ସ୍ୱାଗତ ଜଣାନ୍ତୁ, ଅଭିନୟରେ ନୁହେଁ। ପାଦଧୌତ ଓ ବସିବା ନିମିତ୍ତ ଆସନ ଦିଅନ୍ତୁ। ଶକ୍ତି ମୁତାବକ ପ୍ରସାଦ ସେବନର ବ୍ୟବସ୍ଥା କରାନ୍ତୁ। ଗୁରୁଙ୍କ ପ୍ରତି ଯେପରି ଆଦର ପ୍ରଦର୍ଶନ କରାଯାଏ, ତଦନୁରୂପ ତାଙ୍କ ମଧ୍ୟରେ ଗୁରୁଙ୍କର ଆଗମନ ହୋଇଛି ବୋଲି ଧରନ୍ତୁ। ତାଙ୍କୁ ଯେଉଁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ପରୋକ୍ଷରେ ଗୁରୁଙ୍କୁ ପ୍ରଦାନ କରୁଛନ୍ତି ବୋଲି ଭାବି ନିଅନ୍ତୁ। ଆମିଷ ଦ୍ରବ୍ୟ କେବେ ବି ଆନନ୍ଦରେ କିମ୍ବା ତ୍ରୁଟିବଶତଃ ଦିଅନ୍ତୁ ନାହିଁ। ଗୁରୁଙ୍କର ରଚିତ ଲୀଳା, ଗୁଣ ଓ ଭଗବତ୍ ଆଲୋଚନା ତଥା ଶାସ୍ତ୍ର ଆଲୋଚନା କରନ୍ତୁ। ଗୁରୁଧାମର ଉନ୍ନତି ସମ୍ପର୍କରେ ଯୋଜନା କରନ୍ତୁ। ଇଷ୍ଟକର୍ମର ଯୋଜନା କରନ୍ତୁ। ମନ ଖାଲି ପାରସ୍ପରିକ ପ୍ରେମ ସହିତ ଅତି ନିଜର ମଣିଲେ ଦୁଃଖ ଓ ସୁଖ କଥା ହୁଅନ୍ତୁ। ଦୁଃଖ ସୁଖ କଥା ହୁଅନ୍ତୁ। ଶୁଭ ମୁହୂର୍ତ୍ତରେ ଆଗମନ ନହେଲେ ଗୁରୁକଥା ବା ହରିକଥା ଶୁଣିବାର ସୌଭାଗ୍ୟ ମିଳେନା। ତାହାଙ୍କୁ ପାଇ ହାତଛଡ଼ା କରିବାର ଅର୍ଥ ମହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା, ମାନେ ଜୀବନର ସାର୍ଥକତାର ଚାବିକାଠିକୁ ଉପେକ୍ଷା କରିବା। ହାତଛଡ଼ା ସୁଯୋଗ ଦୁର୍ଯୋଗର ଆବାହକ। ଆସ, ମୋତେ ସିଡ଼ି କରି ଉପରକୁ ଉଠିଯାଅ। ତୁମେ ନିତ୍ୟଠାରେ ମିଶିଯାଅ। ସିଡ଼ି ନଥିଲେ ଉପରକୁ ଉଠିବା ଅତ୍ୟନ୍ତ କଷ୍ଟସାଧ୍ୟ। ଆସ, ମୋତେ ସେତୁ କରି ତୁମର ଭାବନଦୀର ସେପାଖକୁ ଚାଲିଯାଅ। ମୋର ନାବ ସର୍ବଦା ଅଛି, କିନ୍ତୁ କିଛି ସମୟ ପାଇଁ ମୁଁ ସେତୁ ହୋଇ ରୁହେ। ପ୍ରକୃଷ୍ଟ ସମୟର ଉତ୍କୃଷ୍ଟ ଉପଯୋଗ ନ କଲେ ସୁଯୋଗ ଓ ସୌଭାଗ୍ୟ ପରିବର୍ତ୍ତେ ଦୁର୍ଯୋଗ ଓ ଦୁର୍ଭାଗ୍ୟ ମାଡ଼ିଆସେ। କେତେ ମାଇଲଖୁଣ୍ଟ ଅତିକ୍ରମ କରି ମହାସତ୍ୟ ଆଡ଼କୁ ଅଜାଣତରେ ଧାଇଁ ଚାଲିଛ। ମୁଁ ତୁମ ପାଇଁ ଅପେକ୍ଷିତ, କିନ୍ତୁ ତୁମେ କାହିଁକି ଓ କାହା ପାଇଁ ଉପେକ୍ଷିତ, ଥରେ ବିଚାର କର। ମୋ ମତରେ ଯେତେ ମତ ସୃଷ୍ଟି ହୋଇଛି, କୌଣସି ଗୋଟିଏ ବି ଭୁଲ ନୁହେଁ। ସବୁ ମତ ଏକ ଏକ ପଥ। ଆଜିର ସମ୍ପ୍ରଦାୟ ଏକ ଏକ ଗଳିପଥ ହେଲେ ସନାତନ ଧର୍ମ ହେଉଛି ମୁଖ୍ୟ ରାସ୍ତା। ସବୁ ଗଳି ରାସ୍ତାକୁ ଗାଡ଼ିଗୁଡ଼ିକ ଯେତେବେଳେ ଆସି ମୁଖ୍ୟ ରାସ୍ତାର ଛକରେ ମିଳିତ ହୁଅନ୍ତି, ତାହା ଗହଳି ହେଲା ପରି ଜଣାପଡ଼େ। ଠିକ୍ ସେମିତି ସବୁ ମତ ଓ ପଥଗୁଡ଼ିକ ସନାତନ ଧର୍ମରେ ମିଳନ ଘଟୁଛି। ତେଣୁ ଏଥିରେ ଏତେ ମତ ଓ ଏତେ ପଥ, ଏତେ ଗହଳ ଓ ଏତେ ପ୍ରକାର ପରି ଜଣାପଡ଼ୁଛି। ଏହା ନ ବୁଝି କେହି କାହାକୁ ନିନ୍ଦା କରିବାର ଅର୍ଥ ନିଜକୁ ନିଜେ ଠିକ୍ ଭାବରେ ବୁଝି ନ ପାରିବା। ଅନେକ କିଛି ଲାଭ ବା ସହଯୋଗ ପାଇବା ଆଶାରେ ତାକୁ ସନ୍ତୁଷ୍ଟ କରିବାର ଭାଷା କୁହନ୍ତି। ଯିଏ ତାହା ନୁହନ୍ତି, ତାଙ୍କ ନିକଟରେ ତାଙ୍କର ଦୁର୍ବୁଦ୍ଧି କୌଶଳ ଜାଲଟି ଆପେ ଆପେ ଛିଣ୍ଡିଯାଏ। ହଠାତ୍ ମୁଖର ନକଲି ମୁଖା ଖୋଲିଯାଏ। ମୁଁ ମୁକ୍ତିର ପସରା ତଳେ ପାପର ବେହେରି ଧରି କରେ ବେପାର। କୃପା ଦଧି ବାରି ଦେଇ ମୁଁ ହୁଏ ହାଜର। ଛଅ ନୂଆ ମୂଲ ନେଇ ନାମ ପାତ୍ରେ ଦଧି ଦେଇ ମୁଁ କରେ ତତ୍ପର। ଡାକ ଦିଏ ହରିବୋଲ ମୁଁ ଦାଣ୍ଡେ ବାହାର। ଖରା ବରଷା ମୋ ନାହିଁ ଗରାଖ, ଈଶ୍ୱର ପାଇଁ ମୁଁ ବୁଲେ ବଜାର। ପଇସା ଯାହାର ନାହିଁ ବାକି ନାହିଁ ମୋହର। ଯାଚିକରି ଦଧି ଦିଏ ସରଳ ନିର୍ଦ୍ୱନ୍ଦ୍ୱ ମନେ ମୁଁ ସଦା ଜାଗର। କ୍ଷମା ବାହୁଙ୍ଗି ମୋର ସଦା କାରବାର। ବଳିଆ ନାମ ମୋହର, ବଳିଆ ମୋହର ନାମ। ଅଧମ ମୁହିଁ ଅଧମ, ମୁଁ ଦୀନ କଙ୍କାଳ। ବାବାଙ୍କର ଲେଖା ଏଇଠି ସମାପ୍ତ ହେଇଛି।